ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ପରଦିନ ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ତ ସେଇ ମାର୍ଗଶିର ମାସକୁ ନେଇକି ଆଉ କିଛି ଗୁଡ଼ିଏ ପ୍ରଶ୍ନ ରହିଯାଇଛି। ତ ଆଉ ତ ସମୟ ହେବନି, ଆଜି ହେଉଛି ସବୁ କୋଶ୍ଚିନ୍ ଆନ୍ସର୍ ସାରିଦେବା, କାରଣ ପରଦିନ ଗୁରୁବାର ଯେହେତୁ କିଛି ଗୁଡ଼ିଏ ପ୍ରଶ୍ନ ବି ରହିଯାଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ଆପଣଙ୍କୁ ଜଣେଇବି ଯେ ଆମେ ଠାକୁର ପୂଜା ସମୟରେ କେଉଁ କେଉଁ ଫୁଲ ଅର୍ପଣ କରିବା ନାହିଁ। ତ ଯେମିତି ପଞ୍ଚ ଉପଚାରରେ ଆମେ ଠାକୁରଙ୍କୁ ପୂଜା କରିଥାଉ, ସେଇ ପଞ୍ଚ ଉପଚାର ମଧ୍ୟରେ ଫୁଲ ମଧ୍ୟ ଏକ ଉପଚାର। ତ ଫୁଲ ନଥିଲେ ପୂଜା ଅଧୁରା ଅଧୁରା ଲାଗେ। ଏବେ ଶୀତ ଦିନ ହେଲାଣି, ଫୁଲ ଯେତିକି ସଫିସିଏଣ୍ଟ ମିଳିବା କଥା ସେତିକି ମିଳୁନି। ତ ଫୁଲ ନଥିଲେ ବି ଆମେ ଚନ୍ଦନ ଅକ୍ଷତ ଦେଇ ଠାକୁରଙ୍କୁ ପୂଜା କରିଥାଉ। କାରଣ ଏମିତି ବି ତୁଳସୀ ପତ୍ର ହେଉ, ବେଲପତ୍ର ଦେଇ ଆମେ ବି ଠାକୁରଙ୍କୁ ପୂଜା କରିଥାଉ। କିନ୍ତୁ ପୂଜା ଘରଟା ଖାଲି ଖାଲି ଲାଗେ, ଫୁଲ ନଥିଲେ ଲାଗେନି ସତରେ ଠାକୁର ପୂଜା ହେଇଛନ୍ତି, ମାନେ ଗୋଟେ ମନକୁ ନିଜର ଶାନ୍ତି ମିଳେନି, ଠିକ୍ ନା ନାହିଁ? ତ କେଉଁ କେଉଁ ଫୁଲ ଠାକୁରଙ୍କୁ ଅର୍ପଣ କରିବେନି, ଯେମିତିକି ଆପଣ ବାସି ଫୁଲ, ବାସି ଜଳ, ଏ ତ ଠାକୁରଙ୍କୁ ତ ଅର୍ପଣ କରିବା କଥା ନୁହେଁ। ଗଙ୍ଗା ଜଳ ସେ ତ ବାସି ହେବନି। ଗଙ୍ଗା ଜଳ ହେଉ କିମ୍ବା ତୁଳସୀ ପତ୍ର, ବେଲପତ୍ର, ଯେମିତିକି କହିଲି, ସେସବୁକୁ ଦେଇକି ଆମେ ଠାକୁରଙ୍କୁ ପୂଜା କରିପାରିବା। କିନ୍ତୁ ମୁଁ ନିଜେ ଦେଖିଛି ପ୍ରିଭିୟସ୍, ମାନେ ଯେଉଁ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲି ମଙ୍ଗଳବାର ଦିନ, ତ ଦେଖିଲା ବେଳକୁ ମଙ୍ଗଳବାର, ଆପଣ ନିଜେ ଚିନ୍ତା କରନ୍ତୁ, ଗୁରୁବାର ହେଉଛି ମାଆଙ୍କର ମାର୍ଗଶିର ମାସ, ମଙ୍ଗଳବାର ଦିନ ସ୍ତ୍ରୀ ଲୋକ ଗୁଡ଼ା କାହା କାହା ବାଡ଼ିରେ ବସି କଢ଼ ସବୁ ଛିଣ୍ଡେଇକି ଆଣୁଥାନ୍ତି। ତ ଏଇଠି କହିବି ଯେ ଯଦି ଫୁଲ ବି ନାହିଁ, ଆପଣ ଚନ୍ଦନ ସାହାଯ୍ୟରେ ଅକ୍ଷତ ଦେଇକି ଭଗବାନଙ୍କୁ ପୂଜା କରନ୍ତୁ, ଚଳିବ। ତୁଳସୀ ପତ୍ର ମିଳୁଥିବ, ବେଲପତ୍ର, କାରଣ ସେସବୁ ତ ବାସି ହୁଏନି, 10 ଦିନ 11 ଦିନ ଏମିତି ରହିପାରିବ। ତ ସେସବୁକୁ ଆଣିକି ଆପଣ ପୂଜା କରନ୍ତୁ, କିନ୍ତୁ କଢ଼ ଛିଡ଼େଇକି ଠାକୁରଙ୍କୁ ପୂଜା କରନ୍ତୁନି, କାରଣ ସେ ପୂଜାର ଯେଉଁ କୁହନ୍ତିନି, ସେ ପୂଜା ନିଷ୍ଫଳ ଯିବ। କାରଣ କଢ଼ ହେଉଛି, କଢ଼କୁ ଶିଶୁର ମାନ୍ୟତା ଦିଆଯାଇଛି। ସେ ହେଉଛି ଶିଶୁ। ଯେମିତିକି ଗୋଟେ କିଶୋରୀ, ମାନେ ଗୋଟେ ଛୋଟ ଶିଶୁ ବଡ଼ ହେଲା ପରେ, ଯୋଗ୍ୟ ବିବାହ ପାଇଁ ଯୋଗ୍ୟ ହେଲା ପରେ ଆମେ ତା ପାଇଁ ବର ଠିକ୍ କରିଥାଉ, ସେମିତି ଫୁଲଟି ପ୍ରସ୍ଫୁଟିତ ହେଲା ପରେ ଆମେ ଠାକୁରଙ୍କୁ ତାଙ୍କୁ ଅର୍ପଣ କରିବା ପାଇଁ ସେ ଯୋଗ୍ୟ ହେଇଥାଏ। ତ କଢ଼ ହେଉଛି ଶିଶୁର, ମାନେ ସେ ଶିଶୁ ଅବସ୍ଥାରେ ସେତେବେଳେ ସିଏ ଯେତେ ପର୍ଯ୍ୟନ୍ତ ସେ ମାନେ ଫୁଟିନି, ସେ ପର୍ଯ୍ୟନ୍ତ, ମାନେ ସେ ପର୍ଯ୍ୟନ୍ତ ସେ ଯୋଗ୍ୟ ହେଇନି, ବିବାହ ପାଇଁ ଯୋଗ୍ୟ ହେଇନି, କାହାକୁ ଅର୍ପଣ କରିବା ପାଇଁ ଯୋଗ୍ୟ ହେଇନି। ତେଣୁ ଗୋଟେ ଶିଶୁକୁ ଆମେ କ'ଣ କେବେ କାହା ସହିତ ବିବାହ କରେଇ ପାରିବା, କାହାକୁ ଦେଇପାରିବା? ତ ସେଥିପାଇଁ ଯଦି ନ ମିଳୁଛି, ଆପଣଙ୍କ ପାଖରେ ଅନ୍ୟ ସଲ୍ୟୁସନ୍ ବି ଅଛି, ଯେମିତିକି ଦୁର୍ଲଭା ହେଉ, ଯେଉଁଟାକି ଆମେ କପରକାନ୍ଦି କହୁଛେ। ଖୋର୍ଦ୍ଧାରେ କେତେ ଜଣ ଦୁର୍ଲଭା କହୁଛନ୍ତି, କେତେ ଜଣ କପରକାନ୍ଦି କହୁଛନ୍ତି, ତାକୁ ବି ଦେଇପାରିବେ, ତୁଳସୀ ଦେଇପାରିବେ, ବେଲପତ୍ର ଦେଇପାରିବେ, ଅକ୍ଷତ ଦେଇକି ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। କିନ୍ତୁ ଏମିତି କଢ଼ ଛିଣ୍ଡେଇକି ଆପଣ ତା ପରଦିନ ଠାକୁରଙ୍କୁ ପୂଜା କରନ୍ତୁ ନାହିଁ। ତ କେଉଁ ଫୁଲର କଢ଼ ଆମେ ବ୍ୟବହାର କରିପାରିବା? ଗୋଟେ ହେଉଛି ପଦ୍ମ ଫୁଲ, ଆଉ ଗୋଟେ ହେଉଛି କଇଁ ଫୁଲ। ତ ଏଇ ଦୁଇଟି ଫୁଲର କଢ଼ ଆଣିକି ଆମେ ଠାକୁରଙ୍କୁ ଆମେ ତାକୁ ଫୁଟେଇକି ଠାକୁରଙ୍କୁ ଦେଇପାରିବା, ବୁଝିପାରିଲେ? ତ ଆଉ ହେଉଛି ଗୋଟେ, ମାନେ ଯେଉଁ ଫୁଲ ତଳେ ଖସିକି ପଡ଼ିଯାଇଥିବ, ଗୋଟେଇକି ଠାକୁରଙ୍କୁ ଅର୍ପଣ କରିବେନି। କି ଗୋଟେ ଗୋଟେ ଫୁଲ ଥାଏ ନା, ତା'ର ବାସ୍ନା ବହୁତ ଖରାପ, କଦର୍ଯ୍ୟ ବାସ୍ନା ହୁଏ, ତ ସେ ଫୁଲ ବି ଠାକୁରଙ୍କୁ ଅର୍ପଣ କରିବେ ନାହିଁ। ମୁଁ ଏମିତି ଦେଖିଛି ମନ୍ଦିରରେ ଯେଉଁ ଫୁଲ ଆଣିଥିବେ, ଗୋଟେ ଗୋଟେ ପୋକ ଲାଗିଯାଇଥିବ, ତ ତାକୁ ଆଣିକି ଠାକୁରଙ୍କ ପାଖରେ ଚଢ଼େଇଥିବେ, ମୁଁ ନିଜେ ଦେଖିଛି। ତ ଚିନ୍ତା କରନ୍ତୁ, ଆମେ ଯଦି ଶାଗରେ ପୋକ ଲାଗିଯାଉଛି କି କେଉଁ ପରିବାରୁ ମାନେ ପୋକ ବାହାରି ଯାଉଛି, ଆମେ ପୁରା ତାକୁ ଉଡ଼େଇ ଦେଉଛେ କାଟିକି, ଯେ ପୋକଟା ଅଛି ଅପରିଷ୍କାର ଲାଗୁଛି। ତ କେମିତି ପୋକ ଲାଗିଯାଇଥିବ ଯେଉଁ ଫୁଲ ଠାକୁରଙ୍କ ମନ୍ଦିରରେ ଆଣିକି ଠାକୁରଙ୍କୁ ଅର୍ପଣ କରୁଛନ୍ତି, ସେଇଟା କ'ଣ ଭଲ ଲାଗୁଛି? ଫୁଲ ନ ମିଳୁଛି ନାହିଁ, ଆପଣ ଆସିକି ଖାଲି ଦୀପଟେ ଲଗେଇ ଦେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମିତି ପୋକ ଲାଗିଥିବା ଫୁଲ, ମାନେ ପୋକ କାଟି ଦେଇଥିବ ଗୋଟେ, ମାନେ କଣା କଣା ହେଇଯାଇଥିବ କି ପାଖୁଡ଼ା କାଟି ଦେଇଥିବ, ସେମିତି ଫୁଲ ଦେବାକୁ କ'ଣ ଭଲ ଲାଗୁଛି? ନିଜକୁ ଯଦି ଗୋଟେ ଜିନିଷଟା ଭଲ ଲାଗୁନି, ଆମେ କେମିତି ଠାକୁରଙ୍କୁ ଦେଇପାରିବା? ବୁଝିପାରୁଛନ୍ତି ନା? ଆଶାରାଣୀ ମ୍ୟାଡ଼ାମ୍ ପଚାରୁଛନ୍ତି, ଠାକୁରଙ୍କ ଘରେ ଫାଳିକିଆ ମୂର୍ତ୍ତି ରଖି ପୂଜା କରିବା ଠିକ୍ ନା ଭୁଲ? ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ସରଳ ଭାଷାରେ ବୁଝେଇ ଦେଉଛି। ପ୍ରଥମେ ଯଦି ଆମେ ପିଲାଙ୍କର କୌଣସି ଜିନିଷ କିଣୁଛେ, ମାନେ ତାଙ୍କ ପାଇଁ ବହିପତ୍ର ହେଉ କି ଖେଳଣାଟେ ହେଉ କି ଡ୍ରେସ୍ ହେଉ କି ଆମ ନିଜ ପାଇଁ ହେଉ କି ଘର ପାଇଁ ହେଉ, ଯାହା ବି କିଣୁଛେ, ଆମେ ନିଖୁଣ ଜିନିଷ ଖୋଜୁଛେ, ଯେମିତିକି କଣା ହେଇନଥିବ ଜିନିଷ, କିଛି ଚିରି ନଥିବ, ଫାଟି ନଥିବ, ତ ସେହିଭଳି ଜିନିଷ ଆମେ ଖୋଜୁଛେ। ଟିକେ ବାସନକୁସନ ହେଲେ ବି, କେଉଁଠି ଟିକେ ଚେପା ଟୋଲା ହେଲେ ବି ଆମେ ଫେରେଇ ଦେଉଛେ, ନାଇଁ ନାଇଁ, ଏଇଟା ଭଲ ନାହିଁ, ଆମକୁ ଭଲଟେ କରିକି ଦିଅ, ଠିକ୍ ନା ନାଇଁ? ତ ଠାକୁରଙ୍କ ମୂର୍ତ୍ତି ଫାଳିକିଆ ହେଇକି ରହିବା, ସେଇଟା କ'ଣ ପୂଜା କରିବାକୁ ନିଜକୁ ଭଲ ଲାଗିବ? କାରଣ ଗୋଟେ ସମ୍ପୂର୍ଣ୍ଣ ମୂର୍ତ୍ତି ଦେଖିବେ, ମାନେ ଯେମିତି କୁଆଡ଼େ ମାନେ ଖୁଣ ହେଇନଥିବ, କେଉଁଠି ମାନେ କଣା ବି ଫିଟି ନଥିବ। ଆଉ ସବୁବେଳେ ମନେ ରଖିବେ, ଠାକୁରଙ୍କ ମୂର୍ତ୍ତି କିଣିଲା ବେଳେ ତାଙ୍କ ମୁହଁଟା ସୁନ୍ଦର ଏବଂ ଶାନ୍ତ ରହିଥିବା ଦରକାର। ତ ଆପଣଙ୍କୁ ପୂଜା କରିବାକୁ ବି ଖୁସି ଲାଗିବ, ଶାନ୍ତି ଲାଗିବ ଏବଂ ମୂର୍ତ୍ତିକୁ ଦେଖିଲେ ବି ଆପଣଙ୍କୁ ଗୋଟେ, ଆପଣଙ୍କ ଯେଉଁ କହନ୍ତିନି, ଗୋଟେ ନିଜ ମନ ଭିତରେ ତାଙ୍କ ପାଇଁ କିଛି ଗୋଟେ ଭାବନା ସୃଷ୍ଟି ହେଉଥିବ, ବୁଝିପାରୁଛନ୍ତି? ତ ଫାଳିକିଆ ମୂର୍ତ୍ତି ମୁଁ ଗୋଟେ ଆପଣଙ୍କୁ ମୋ ନିଜ ଅନୁଭୂତି ଗୋଟେ କହୁଛି। ସେତେବେଳେ ଏଇସବୁ, ଆଜିକାଲିକା ବହୁତ ଭଲ ଭଲ ମୂର୍ତ୍ତି ମିଳିଲାଣି, ସେତେବେଳେ ଏତେ ମୂର୍ତ୍ତି ମିଳୁନଥିଲା। ତ ଆମ ଘରେ, ମୋ ଶାଶୁ ଘର କଥା କହୁଛି, ସେତେବେଳେ ସବୁ ଛାଞ୍ଚରେ ମୂର୍ତ୍ତି ତିଆରି ହୁଏ। ବୋଧହୁଏ ଆପଣଙ୍କର ସେଇ ଛାଞ୍ଚ ମୂର୍ତ୍ତି ଥିବ, ଫାଳିକିଆ ମୂର୍ତ୍ତି। ତ ସେଇ ମୂର୍ତ୍ତି ମୋ ଶାଶୁ ବି କରିଥିଲେ। ତ ଫାଳିକିଆ ମୂର୍ତ୍ତି ସତରେ ବି ଦେଖିବାକୁ ଭଲ ଲାଗେନି, ତାଙ୍କୁ ଧରିବାକୁ ବି ମାନେ ନିଜକୁ ଗୋଟେ ମାନେ ଲାଗେନି, ଅଧୁରା ଅଧୁରା ଲାଗେ। ତ ସେଥିପାଇଁ ମୁଁ କ'ଣ କଲି, ତାଙ୍କୁ ମନ୍ଦିରରେ ପୂଜା କରିକି ମନ୍ଦିରରେ ଆଗ ମୂର୍ତ୍ତି, ଭଲ ମୂର୍ତ୍ତି କିଣିକି ଆଣିଲି, ଘରେ ପ୍ରତିଷ୍ଠା କରେଇଲି, ତାପରେ ସେ ମୂର୍ତ୍ତି କାଢ଼ିକି ନେଇକି ମନ୍ଦିରରେ ଦେଇଦେଲି। ତ ଯଦି ଫାଳିକିଆ ମୂର୍ତ୍ତି ରଖିଛନ୍ତି, ମୁଁ ଏଇଠି ଆପଣଙ୍କୁ କହିବି, ସେଇଟା ଆପଣ ମନ୍ଦିରକୁ ଦେଇଦିଅନ୍ତୁ, ନୂଆ ମୂର୍ତ୍ତି ଘରକୁ ଆଣିକି ପୂଜା କରନ୍ତୁ। କିନ୍ତୁ ପ୍ରଥମେ ନୂଆ ମୂର୍ତ୍ତି ଆଣିବେ। ପ୍ରାଣ ପ୍ରତିଷ୍ଠା କେମିତି କରିବେ, ମୋର ସେ ଭିଡ଼ିଓ ଅଛି, ବନେଇଛି ଏବେ, ମାନେ ଦେଖିଦେବେ, ଯେଉଁଠି ତିନିଟା ଭିଡ଼ିଓ ପୂର୍ବରୁ ମଧ୍ୟ ବନେଇଛି ପ୍ରାଣ ପ୍ରତିଷ୍ଠା କେମିତି କରାଯାଏ ଘରେ। ଯଦି ନ କରିପାରିବେ, ତା ଡିଟେଲ୍ସ ମୁଁ ସେ ଭିଡ଼ିଓରେ କହିଦେଇଛି। ତାପରେ ଆପଣ ନୂଆ ମୂର୍ତ୍ତି ଆଣି ପ୍ରାଣ ପ୍ରତିଷ୍ଠା କଲା ପରେ ଆପଣଙ୍କର ଯେଉଁ ମୂର୍ତ୍ତି ରଖି ପୂଜା କରୁଛନ୍ତି, ସେଇଟାକୁ ଆପଣ ମନ୍ଦିରକୁ ଦେଇଦେବେ। ବୁଝିପାରିଲେ? ବୀଣାପାଣି ମ୍ୟାଡ଼ାମ୍ ପଚାରୁଛନ୍ତି, ପରଦିନ ହେଉଛି ମାର୍ଗଶିର ମାସ, ତ ନଡ଼ିଆ ପୁର ଆମେ ଯେଉଁ ବନେଇବା ପିଠା କରିବା ପାଇଁ, ଗୁରୁବାର ଦିନ ଭାଜିକି ସେମାନେ ସେଇଦିନ ବନେଇବା ନା ବୁଧବାର ଦିନଠୁ ବନେଇକି ରଖିଦେବା ଗୁରୁବାର ଦିନ ପାଇଁ? ତ ଯଦି ଏଇଭଳିଆ ପ୍ରଶ୍ନ ଆଉ କାହା ମନରେ ଥିବ, ତ ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ କହିଦେଉଛି। ଯଦି ଆପଣଙ୍କର ମାନେ ଯାହାକୁ କହନ୍ତିନି ସାହି ପଡ଼ିଶା ବାଣ୍ଟିବାର ଥାଏ, ପ୍ରାୟ ଲୋକଙ୍କର ଗାଁ ଗହଳିରେ ସାହି ପଡ଼ିଶା ବାଣ୍ଟିବାର ଥାଏ କି କଲୋନୀରେ ବି ରହିଲେ ବି ଏବେ ବଣ୍ଟା ବଣ୍ଟା ସମସ୍ତଙ୍କ ଘରେ ହେଉଛି। ଯଦି ଆପଣଙ୍କର ଅଧିକ ଆମାଉଣ୍ଟର ବନେଇବାର ଥିବ, ତାହେଲେ ଆପଣ ବୁଧବାର ଦିନ ଭାଜିକି ରଖିଦେଇକି, କେବଳ ବାଣ୍ଟିବା ପାଇଁ କଥା କହୁଛି, ତାହେଲେ ଆପଣ କରିକି ରଖିଦେଇକି ମଧ୍ୟ ବାଣ୍ଟି ପାରିବେ। ଏମିତି କେତେଜଣ ମଧ୍ୟ ଅଛନ୍ତି, ଗୁରୁବାର ଦିନ ଅଧିକ କାମ ରହିଯାଏ, ବହୁତ ପିଠା କରିପାରନ୍ତିନି, ତ ବୁଧବାର ଦିନ କିମ୍ବା ସୋମବାର ଦିନ ଏମିତି 2-3 ଦିନ ଥିବ ପୂଜା କରିବାର, ତ ଆଗରୁ କରିକି ବଣ୍ଟାବଣ୍ଟି କରିଦିଅନ୍ତି, କାରଣ ସେଦିନକୁ ବହୁତ କାମ ରହିଯାଇଥାଏ। ତ ଯଦି ସେମିତି ଯଦି ବଣ୍ଟାବଣ୍ଟି ଆପଣଙ୍କର ଥିବ ଅଧିକ, ତାହେଲେ ସେଇଭଳି କରନ୍ତୁ, ଆଗୁଆ କରିକି ଆପଣ ପିଠା କରିକି ବି ବାଣ୍ଟି ଦେଇପାରିବେ। କିନ୍ତୁ ଯଦି ଠାକୁରଙ୍କ ପୂଜା ପାଇଁ, ମାଆଙ୍କ ପୂଜା ପାଇଁ ଗୁରୁବାର ଦିନ ସେଇଦିନ ଆପଣ ପୁର ପ୍ରସ୍ତୁତ କରିବେ, ସେଇଦିନ ପିଠା କରିକି ଆପଣ ମାଆଙ୍କୁ ଭୋଗ ଲଗାଇବେ। ଭୋଗ ଲଗାଇବା ପାଇଁ ଆପଣ ସେଇଦିନ ଯାହା ବି କରିବେ ସେଇଦିନ କରିବେ। କିନ୍ତୁ ଯଦି ଆପଣଙ୍କର ବଣ୍ଟାବଣ୍ଟି ଅଛି କି ଘରେ ଖାଇବା ପାଇଁ କାହାର ମନ ହେଉଛି, ତାହେଲେ ଆପଣ ଆଗୁଆ ବନେଇକି କରିପାରିବେ। ବୁଝିପାରିଲେ? ଏବେ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଆସିଥିଲା ଯେ ଯେଉଁମାନେ ତୃତୀୟ ପାଳିରେ ମାଣ ବସେଇ ଦେଇଛନ୍ତି, ସେମାନେ ଲାଷ୍ଟ ପାଳି ପୂଜା କିପରି କରିବେ? କାରଣ ଜଣ ଜଣଙ୍କ ଘରେ କାହାର ଅସୁବିଧା ଥିବ, ତ ଏଇ ଯେଉଁ ଗଲା ପାଳି ତୃତୀୟ ପାଳିଟାରେ ବସେଇ ଦେଇଛନ୍ତି, କିଏ କିଏ ତୃତୀୟ ପାଳିଟା ଭଲ ପଡ଼ୁଛି ବୋଲି ବସେଇ ଦେଇଛନ୍ତି, ଏବଂ କିଏ କିଏ ଏକୁଟିଆ ଲୋକ, କାହାର ପିରିୟଡ଼୍ସ ପ୍ରୋବ୍ଲେମ୍ ଥିବ, ତ ସେଥିପାଇଁ ମଧ୍ୟ ବସେଇ ଦେଇଛନ୍ତି। ଏଇଭଳି ଅନେକ ଲୋକ ତୃତୀୟ ପାଳି ବସେଇ ଦେଇଛନ୍ତି। କିନ୍ତୁ ମାର୍ଗଶିର ମାସ ତ ସରିନି, ଚତୁର୍ଥ ପାଳି ଯେହେତୁ ଗୋଟେ ପାଳି ଅଛି, ମାଆଙ୍କର ପୂଜା ବାକି ଅଛି, ତ କେମିତି କରିବେ ଲାଷ୍ଟ ପାଳିକୁ? ତ ଏଇଠି କହିବି ଯେ ଯେଉଁମାନେ ମାଣ ବସେଇ ଦେଇଛନ୍ତି, ଚତୁର୍ଥ ପାଳିକୁ ଯେମିତି ଘରେ ଆପଣ ଯେମିତି ମାନେ ପ୍ରତିପାଳି ଝୋଟି ଚିତା ପକାଉଛନ୍ତି, ସେଇଭଳି ଝୋଟି ଚିତା ପକାଇବେ। ଏବଂ ଘରେ ଖାଇବେ କ'ଣ, ମାନେ ଆପଣ ତ ମାଣ ବସେଇ ସାରିଲେଣି, ତ ଲାଷ୍ଟ ପାଳିକି ଆପଣ ଖେଚଡ଼ି ଡାଲମା ଯାହା ଖାଇବା କଥା ଆପଣ ଖାଇବେ, ମାନେ ଧଳା ଅନ୍ନ ଖାଇବେନି। ଆପଣ ଚାହିଁଲେ ଖେଚଡ଼ି ବନେଇ ପାରିବେ, ନହେଲେ ଭାତରେ ଟିକେ ହଳଦୀ ପକାଇକି ମଧ୍ୟ ଆପଣ ଖାଇପାରିବେ, ଯେମିତିକି ଆପଣ ପ୍ରତିପାଳି ଖାଉଛନ୍ତି। ଆଉ ଏବଂ ଯେହେତୁ ଆପଣ ମାଣ ବସେଇ ସାରିଛନ୍ତି, ସେଦିନ ମାନେ ଯେଉଁ ଶେଷ ପାଳିକୁ ମାଆଙ୍କୁ ଲାଗି ଦେବେନି ଆଉ, କାରଣ ଆପଣ ମାଣ ବସେଇ ସାରିଲେଣି ନା, ଲାଗି ଆଉ ଦେବେନି କି ମାଆଙ୍କୁ ଅଲଗା ଆଣିକି ରଖିକି ଯେମିତି ସବୁ ଜିନିଷ ଅର୍ପଣ କରିକି ପୂଜା କରିବା କଥା ସେମିତି କରିବେନି। ଆପଣ ପ୍ରତିଦିନ ପୂଜା ଯେମିତି କରୁଛନ୍ତି ସେଇଭଳି ଭାବରେ କରିବେ। କିନ୍ତୁ ମାଆଙ୍କ ପାଖରେ ଚାହିଁଲେ ଆପଣ ପଦ୍ମଫୁଲ ଦେଇପାରିବେ, ଦୁବ ବରକୋଳି ପତ୍ର ଦେଇପାରିବେ, ବେଲପତ୍ର ଦେଇପାରିବେ, ଏସବୁ ଆପଣ ଅର୍ପଣ କରିପାରିବେ। କିନ୍ତୁ ଯେଉଁ ମାନେ ଆଖୁ, ମୂଳା କି ଅନ୍ୟାନ୍ୟ ସବୁ ଯେମିତିକି 10 ପ୍ରକାର ଫଳ, ଯଦି ଆପଣଙ୍କ ମନ ହେଉଛି ଏଗୁଡ଼ା ଦେଇପାରିବେ, କିନ୍ତୁ ଆଖୁ, ମୂଳା ଏଗୁଡ଼ା ସବୁ ଦେବେନି, କାରଣ ଏସବୁ ମାଣ ପାଖରେ ଦିଆହୁଏ। ଆପଣ ଚାହିଁଲେ କି ଅଲଗା କଳସ ଯେଉଁ ବସାନ୍ତି, ମାଆଙ୍କୁ ବସେଇଲା ବେଳେ କଳସ ବସାନ୍ତି, କଳସ ପ୍ରତିଷ୍ଠା କରନ୍ତି, ସେସବୁ କରିବେନି। କିନ୍ତୁ ପ୍ରତିଦିନ ପୂଜା ଆପଣ ଯେମିତି କରନ୍ତି, ମାଆଙ୍କୁ ଗାଧେଇବାକୁ ଚାହିଁଲେ ବି ଗାଧେଇ ପାରିବେ ଆପଣ ହଳଦୀ ପାଣି। ପ୍ରତି ଗୁରୁବାର ଯେଉଁମାନଙ୍କ ବର୍ଷକ 12 ମାସ ଗୁରୁବାର ବି କରୁଛନ୍ତି, ସେମାନେ ବି ଏଇଭଳି କରନ୍ତି। ତେଣୁ ଯେହେତୁ ମାର୍ଗଶିର ମାସ, ଆପଣ ମାଆଙ୍କୁ ଚାହିଁଲେ ଆପଣ ଗାଧେଇ ପାରିବେ। ଆପଣ ସିନ୍ଦୁର, ଚନ୍ଦନ, ଫୁଲ, ଦୁବ, ବରକୋଳି ପତ୍ର, ଯେଉଁ ଆମର ବେଲପତ୍ର, ଯାହା ଯାହା ଯେମିତି ଦେଇକି, ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଯାହା ଦେଇକି ଆପଣ ପୂଜା ଯେମିତି ପ୍ରତିଦିନ କରୁଛନ୍ତି ସେଇଭଳି କରିବେ। କିନ୍ତୁ ମାଆଙ୍କୁ ଅଲଗା ଆଣିକି ବସେଇବେନି କି ଯେଉଁ ଆମର କଳସ, ପଞ୍ଚଦେବତାଙ୍କୁ ଆବାହନ କରି କଳସ ବସାନ୍ତି, ସେସବୁ କରିବେନି। ବୁଝିପାରୁଛନ୍ତି? କି ମାଆଙ୍କୁ ଲାଗି ଦେବେନି। କେବଳ ସକାଳ ଧୂପରେ ଯାହା ଆପଣ ପୂଜା କରୁଛନ୍ତି, ଫଳମୂଳ ଯାହା ଭୋଗ କରିବା କଥା ସେତିକି କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କର କିଛି ଉପକାରରେ ଆସିପାରିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ ଏବଂ ଆପଣଙ୍କ ମନରେ ଯଦି ଆଉ କିଛି କୋଶ୍ଚିନ୍ ଥାଏ କି ଆଉ କିଛି ଟପିକ୍ ଉପରେ ଜାଣିବାର ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।